ପିଲାମାନେ ଠିକ୍ସେ ଆସୁନାହାନ୍ତି। ତ ସେଇଟା ସରିଲା ପରେ ହିଁ ସେଇ 15-16 ଜଣ ପଳେଇ ଆସୁଛନ୍ତି। ତ ଖରା ମାସରେ ଏବେ ଏଇ ମାସରେ ଗୋଟିଏ ମାସ ଆଉ ପଢ଼େଇବିନି ଭାବୁଛି। ତ ସାଙ୍ଗମାନେ, ପଳେଇ ଆସିଛି ଘର କାମ ଦେଖିବା ପାଇଁ ଗାଧେଇକି। ତ ରୁମ୍ ଭିତରେ ପ୍ଲସ୍ତରିଂ କାମ ତ ସରିଲାଣି, ଭିତରେ ପୁରା ସରିଯାଇଛି। ଏଇ ସାଇଡ଼୍ ଟିକେ ହିଁ ଅଛି, ଏଇ ସାଇଡ଼୍ରେ ରେକ୍ ତିଆରି କରିବାର ଅଛି ସେ। ତ ସାଙ୍ଗମାନେ, ରୁମ୍ ଭିତରେ ତ ପ୍ଲସ୍ତରିଂ କାମ ସରିଗଲାଣି, ସେ ଏବେ ପଛପଟେ ଚାଲିଛି। ତାପରେ ତ ସାଙ୍ଗମାନେ, ଏବେ ମୁଁ ତ ଠିକ୍ସେ ଚାଲିପାରୁନାହିଁ, ଆଉ ଏମିତିରେ ବି ଘର ଚଳିବା ପାଇଁ କଷ୍ଟ, ପଇସାର ବହୁତ ଅଭାବ। ତଥାପି ସେଇ ଯେଉଁ ଘର କାମରେ ଲାଗିଛୁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଚାଲିବା ଏକ୍ସରସାଇଜ କରୁଥିଲି ଏଇଠି। ଘରେ ବି କିଏ ନାହାନ୍ତି, ମୋବାଇଲ ଅନ୍ୟକୁ ଧରିକି ବ୍ଲଗ୍ କରିହେବନି। ତ କିଏ ଥିଲେ ହିଁ ଚାଲିବା ଟାଇମ୍ରେ ବ୍ଲଗ୍ କରିହେବ, ନହେଲେ ନାହିଁ। ତ ଘର କାମ ଚାଲିଛି, ମା ବାପା ସେଇପଟେ ଲାଗିଛନ୍ତି ଘର କାମରେ, ଆଉ ମା ରୋଷେଇ କରିବା ସହିତ ଘର କାମ। ଏବେ ବୋରିଂଠୁ ପାଣି ଆଣିବା ପାଇଁ ଯାଇଛନ୍ତି। ସକାଳେ ବି ସେଇ ଯେଉଁ ଘର ପାଖରେ ଲାଗିକି ଅଛି ପାଇପ୍, କମ୍ ସମୟ ଦେଇଥିଲା, ଅଧଘଣ୍ଟା 45 ମିନିଟ୍ ଏମିତି ପାଣି ଛାଡ଼ିଥିଲା, ତାପରେ ବନ୍ଦ। ତ ସେଇ ଯେଉଁ ପାଇପ୍ ବି କେତେ ଦିନ, ମାସେ 2 ମାସ ହେଲା ଦେଇନଥିଲା ପାଣି, ଏବେ 2-3 ଦିନ ହେଲା କଣ୍ଟିନ୍ୟୁ ପାଣି ଛାଡ଼ୁଛି। ତ ସେଇଠୁ ପାଣି ରଖିଦେଇଥିଲେ, ସେଇ ପାଣି ସରିଗଲାଣି, ପ୍ଲସ୍ତରିଂ କାମ ଚାଲିଛି। ତ ରୁମ୍ ଭିତରେ ତ କମ୍ପ୍ଲିଟ୍ ହେବା ଉପରେ ପଳେଇଲାଣି, ସକାଳେ ଯାଇଥିଲେ ଦେଖିବା ପାଇଁ। ଆଉ ବାହାରେ ରହିଯାଇଛି, ଆଉ କବାଟ ଝରକା ଲଗେଇବାଟା ରହିଯାଇଛି। ତଳେ ମାର୍ବଲ ଲଗେଇବି ଭାବୁଛି, ଦେଖୁଛି କ'ଣ ହେଉଛି। ତ ସାଙ୍ଗମାନେ, ମା ସେଇଠୁ ପାଣି ଆଣିବା ପାଇଁ ଯାଉଛନ୍ତି ବୋରିଂଠୁ, ଏବେ ସେଇପଟେ ନେଇକି ପଳେଇବେ, ଆଉ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରୁଥିବି। ତ ସାଙ୍ଗମାନେ, ଚାଲୁଛି ଏଇଠି ଏମିତି, ଘରେ ତ କିଏ ନାହାନ୍ତି, ନିଜେ ହିଁ ଆଜି ବ୍ଲଗ୍ କରିବାକୁ ପଡ଼ିବ। ଆଉ ଏବେ ଅଳ୍ପ ସମୟ ହିଁ ଅନ୍ୟ ଲୋକ ବ୍ଲଗ୍ କରିଦେବେ। କାମ ବି ଘରେ ଚାଲିଛି ଜୋରଦାରରେ, ଆଉ ସେଇ ପ୍ଲସ୍ତରିଂ କାମ 6-7 ଦିନ ଭିତରେ ପୁରା ସାରିବାର ଅଛି, ତେବେ ଯାଇକି ସେଇଠି ପିଲାଙ୍କୁ ବି ପଢ଼େଇ ହେବ। ଖରା ଦିନରେ ପିଲା ବି କମ୍ ଆସିଛନ୍ତି, ଏବେ ଗୋଟେ ଗୋଟେ ଦିନ ହିଁ 15-16 ଜଣ ଆସିଛନ୍ତି। ରାତି ବି କେବଳ ଜଣେ ହିଁ ଆସିଥିଲା, ଯିଏ ନବୋଦୟ ପଢ଼ୁଛି ସିଏ ଆସିଥିଲା, ଆଉ ବାକି ପିଲା କିଏ ବି ଆସିନାହାନ୍ତି। ଗାଁରେ ଚାଲିଥିଲା ମ୍ୟାରେଜ, ତ ସେଇଠି ବି ପଳେଇ ଯାଇଥିବେ। ମ୍ୟାରେଜ ଯାତ୍ରା ହେଲେ ପିଲାମାନେ ଠିକ୍ସେ ଆସୁନାହାନ୍ତି। ତ ସେଇଟା ସରିଲା ପରେ ହିଁ ସେଇ 15-16 ଜଣ ପଳେଇ ଆସୁଛନ୍ତି। ତ ଖରା ମାସରେ ଏବେ ଏଇ ମାସରେ ଗୋଟିଏ ମାସ ଆଉ ପଢ଼େଇବିନି ଭାବୁଛି। ପିଲାଙ୍କୁ ଡରେଇଲେ ବି ଆସୁନାହାନ୍ତି, ଆଉ ପଢ଼େଇବିନି କହିଲେ ବି ଆସୁନାହାନ୍ତି। ତ ଏମିତି କହିଲେ କାଳେ ସବୁ ପିଲା ପଢ଼େଇବ ନାହିଁ ଭାବିକି ସବୁଦିନ ଆସିବେ ଭାବୁଛି, କିନ୍ତୁ କିଏ ବି ଡରୁନାହାନ୍ତି। ତ ଛୁଟି ହେଲେ ଆହୁରି ଭଲ ଭାବୁଥିବେ। ତ ସାଙ୍ଗମାନେ, ଚାଲିବି ଏଇଠି, ଟାଇମ୍ ବି 10ଟା ହେଲାଣି, ଆଉ ଅଧଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିହେବ, ଯେହେତୁ ଖରା ପଳେଇ ଆସିଲାଣି। ତ ସାଙ୍ଗମାନେ, ପଳେଇ ଆସିଛି ଘର କାମ ଦେଖିବା ପାଇଁ ଗାଧେଇକି। ତ ରୁମ୍ ଭିତରେ ପ୍ଲସ୍ତରିଂ କାମ ତ ସରିଲାଣି, ଏବେ ଖାଲି କବାଟ ଝରକା ପକାଇବାର ଅଛି, ତାପରେ ବାହାରେ ପ୍ଲସ୍ତରିଂ କରିବାର ଅଛି। ତଳେ ରହିଯାଇଛି କାମ, ଆଉ ସେଇ ଯେଉଁ ବିମ୍ ଅଛି ସେଇଠି ବି ଫିନିସିଂ କରିବାର ଅଛି। ତ ଆଉ ଲାଗିଯିବ 7-8 ଦିନ। ତ ସାଙ୍ଗମାନେ, ପ୍ଲସ୍ତରିଂ କାମ ତ ରୁମ୍ରେ ଭିତରେ ପୁରା ସରିଯାଇଛି, ଏଇ ସାଇଡ଼୍ ଟିକେ ହିଁ ଅଛି, ଏଇ ସାଇଡ଼୍ରେ ରେକ୍ ତିଆରି କରିବାର ଅଛି, ସେଇଥିପାଇଁ ଛାଡ଼ି ଦେଇଛୁ, ପରେ କରାହେବ। ଆଉ ଯେଉଁ ମଝିରେ କାନ୍ଥ ଅଛି ଏଇଟା ଭାଙ୍ଗିବାକୁ ପଡ଼ିବ। 2ଟା ରୁମ୍ କରିଦେଇଥିଲୁ, କିନ୍ତୁ ଏବେ ହେଇଗଲା ଗୋଟେ ହଲ୍, ଆଉ ଏଇ ଭିତରେ ପିଲାଙ୍କୁ ପଢ଼େଇବା ପାଇଁ ବି ସୁବିଧା ହେଇଯିବ। ସେଇ ଯେଉଁ ପିଲର ବିମ୍ ରହିଯାଇଛି ତାକୁ ବି ଫିନିସିଂ କରିବାର ଅଛି। ବାକି ରୁମ୍ ଭିତର କାମ 70% ସରି ଆସିଲାଣି, ୱେରିଂ କାମ ପରେ କରିବି। ଆଉ ଏଇଠି ଝରକା ଯାକ ଲଗାଇବାର ଅଛି, ଏଇଠି ଗୋଟେ ଝରକା, ସେଇଠି ଗୋଟେ ଝରକା, ଆଉ ଏଇ ଯେଉଁ ଭେଣ୍ଟିଲେଟର ତ ନେଇକି ପଳେଇ ଆସିଛି, ଏଇଠି ଗୋଟେ ଲାଗିବ, ଆଉ ଏଇ ସାଇଡ଼୍ରେ ଗୋଟେ, 2ଟା। ପ୍ଲସ୍ତର କାମ ରୁମ୍ରେ 2 ଦିନ ହେଲା, ସିଡ଼ି କାମ ବାହାରେ ସିଡ଼ି କରାହେଉଥିଲା ଏଇଠି, ତ ସିଡ଼ି କାମ ହିଁ ଅଧିକା ଦିନ ଲାଗିଛି, କିନ୍ତୁ ପ୍ଲସ୍ତର କାମ ରୁମ୍ ଭିତରେ 2 ଦିନ, ଆଉ ମସଲା ଏଇଠି ରଖାହେଇଛି। ଏବେ ମିସ୍ତ୍ରୀ ଭାଇମାନେ ବାହାରେ କାମ କରୁଛନ୍ତି। ଏଇ ସାଇଡ଼ରେ ପ୍ଲସ୍ତରିଂ କାମ, ସେଇ ସାଇଡ଼ରେ ତ କରାହବନି, ସେଇ ସାଇଡ଼ରେ ପଛପଟେ, କାହିଁକିନା ପଛପଟେ ଘର ଲାଗିକି ଅଛି, ସେଇ ସାଇଡ଼୍ ଆଉ କରାହବନି। ଏଇ ସାଇଡ଼ରେ ଅଦା ଆଉ ଏଇ ସାଇଡ଼ରେ, ତାପରେ ସାମ୍ନା ପଟେ ପୁଣି ସେଇ ଯେଉଁ ପଛପଟେ ପ୍ଲସ୍ତରିଂ କାମ ରହିଯାଇଛି। ତ ସାଙ୍ଗମାନେ, ମା ଆସିଛନ୍ତି ଘର କାମ ଦେଖିବା ପାଇଁ। ରୋଷେଇ କାମ ସରିକି ଏଇ ଡ୍ରମ୍ରେ ପାଣି ଆଣିକି ରଖିଦେଇଥିଲେ ମା। ଯେହେତୁ ସେଇ ପାଇପ୍ରେ ଆସୁନି ପାଣି, ସେଇଥିପାଇଁ ବୋରିଂଠୁ ଆଣିବାକୁ ପଡ଼ୁଛି। ଆଉ ବୋରିଂ ବି ପାଖରେ ନାହିଁ, ଭିତରେ ହିଁ ରଖାହେଇଛି। ବାହାରେ ଖରା ପଡ଼ୁଛି, ଶୁଖିଯିବ ଶୀଘ୍ର, ସେଥିପାଇଁ ରୁମ୍ ଭିତରେ ହିଁ ରଖିଦେଇଛୁ। ଆଉ ମା ଏବେ ଘର କାମରେ ଟିକେ ଲାଗିଯିବେ। ଏଇଟା ଥିବ, ପରେ ବାହାରେ ପ୍ଲସ୍ତରିଂ କାମ ସାରିଲା ପରେ ଏଇ ସାଇଡ଼୍ କରାହବ। ଆଉ ଏଇ ରୁମ୍ରେ ପିଲାଙ୍କୁ ବି ପଢ଼େଇବା ପାଇଁ ଭଲ ହବ, କାହିଁକିନା ଗୋଟେ ହଲ୍ କରାହେଇଛି, ଦୁଇଟା ରୁମ୍ କରାହେଇଥିଲା, କିନ୍ତୁ ଏବେ ଦୁଇଟା ରୁମ୍ ନାହିଁ, ତାକୁ ହଲ୍ କରିଦେଇଛି। ଆଉ ସେଇ ଯେଉଁ ରୁମ୍ରେ ରହୁଥିଲି, ସେଇ ଯେଉଁ ଟିଣ ଘରେ, ତ ସେଇଠି ଅସୁବିଧା ହେଉଥିଲା। ବର୍ଷା ଦିନରେ ବି ପାଣି ଗଳୁଛି, ଆଉ ଖରା ଦିନରେ ତ ପୁରା ହାଇଟ୍ କମ୍ ଅଛି ସେଇ ଘର, ଏତେ ଗରମ ଲାଗୁଛି, ସେଇଠି ରହି ହେଉନି। ତ ଏଇ ଘର କମ୍ପ୍ଲିଟ୍ ହେଲା ପରେ ଏଇଠି ପଳେଇ ଆସିବି। ତ ସାଙ୍ଗମାନେ, ଏଇ ସାଇଡ଼୍ ଅଳ୍ପ ଟିକେ ଅଛି ପ୍ଲସ୍ତରିଂ କରିବାର, କାହିଁକିନା ସେଇ ସାଇଡ଼୍ରେ ତ ରହିଯାଇଛି ଘର, ଆଉ ସେଇ ସାଇଡ଼୍ କରିବାକୁ ପଡ଼ିବନି ପ୍ଲସ୍ତରିଂ। ତ ଏବେ ଏଇପଟେ ଛାଇ ହେଉଛି, ସେଥିପାଇଁ କରାହେଉଛି। ଉପର ବେଳା ଏଇ ସାଇଡ଼୍ରେ କରାହେବ। ଆଉ ଏବେ ଏଇ ସାଇଡ଼୍ରେ ତ ଏଇ ସାଇଡ଼୍ ତ ଏବେ ସାରିଦେବେ, ସାରିକି ପଳେଇବେ ଖାଇବା ପାଇଁ। ତାପରେ ପୁଣି ଉପର ବେଳା ଏଇ ସାଇଡ଼୍ କରାହେବ। ଏଇ ସାଇଡ଼୍ ଚାହିଁଥିବ। ସାମ୍ନା ପଟେ ତ ଏବେ ପ୍ଲସ୍ତରିଂ କରାହେବନି, ଯେହେତୁ ଖରା ଯେଉଁ ରେଟ୍ରେ ହେଉଛି, ଖରା ରହିକି କାମ କରିବା ବହୁତ କଷ୍ଟ। ତ ସାଙ୍ଗମାନେ, ରୁମ୍ ଭିତରେ ତ ପ୍ଲସ୍ତରିଂ କାମ ସରିଗଲାଣି, ସେ ଏବେ ପଛପଟେ ଚାଲିଛି। ତାପରେ ଏଇ ସାମ୍ନାରେ ଆଉ ସେଇ ପଛପଟେ ରହିଯାଇଛି ପ୍ଲସ୍ତର। ସିଡ଼ି ତିଆରି କରିଦେଇଛି। ଉପରେ କେବେ ଟିଣ ଘର କରିବି, ଉପରେ ଗୋଟେ ରୁମ୍, ସେଥିପାଇଁ ସିଡ଼ି କରିଦେଇଛି, ନହେଲେ କରିନଥାନ୍ତି। ଆଉ ସାମ୍ନାରେ ସବୁଠୁ ଲାଷ୍ଟରେ କରାହବ ପ୍ଲସ୍ତରିଂ, ଯେହେତୁ ଏଇ ଯେଉଁ ସେଟରିଂ କାଢ଼ିବାର ଅଛି ସିଡ଼ିର। ତ ସାଙ୍ଗମାନେ, ଲାଇଟ୍ ବି ନାହିଁ, କାଟି ଦେଇଛି। ତ ଏ ରୁମ୍ରେ ଲାଇଟ୍ ନଥିଲେ ବି ଅସୁବିଧା, ଆଉ ବର୍ଷା ଦିନରେ ବି ଅସୁବିଧା ଅଛି। ଏତେ ଛୋଟିଆ ରୁମ୍ଟା, ପୁରା ଏତିକି ହିଁ ଫାଙ୍କା ଅଛି। ଆଉ ଏଇ ଭିତରେ ପିଲାଙ୍କୁ ପଢ଼ଉଥିଲି, 15-16ଟା ପିଲାଙ୍କୁ। ବର୍ଷା ଦିନରେ, ଥଣ୍ଡା ଦିନରେ ତ ହେଇଯାଉଥିଲା, କିନ୍ତୁ ଖରା ଦିନରେ ଏଇ ରୁମ୍ରେ ପଢ଼ାଇବା ପାଇଁ ହେଉନି। ଏତେ ଛୋଟିଆ ରୁମ୍ରେ ଏତେ ଜଣ ପିଲାଙ୍କୁ, ମୋର ହ୍ୱିଲ୍ ଚେୟାର ରଖିବା ପାଇଁ ଜାଗା ହେଉନି, ଏତେ ଛୋଟିଆ। ଆଉ ଏଇ ଯେଉଁ ପଛପଟେ ଟିକେ ବସିଛି, ଏଇପଟେ ଟିକେ ଫାଙ୍କା ଅଛି, ନହେଲେ ରୁମ୍ରେ ଟିକେ ବି ଜାଗା ନାହିଁ। ସେଇଥିପାଇଁ ସେଇ ଘର କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଏବେ ମୁଁ ତ ଠିକ୍ସେ ଚାଲିପାରୁନାହିଁ, ଆଉ ଏମିତିରେ ବି ଘର ଚଳିବା ପାଇଁ କଷ୍ଟ, ପଇସାର ବହୁତ ଅଭାବ। ତଥାପି ସେଇ ଯେଉଁ ଘର କାମରେ ଲାଗିଛୁ, କାହିଁକିନା ସେଇ ଘର କମ୍ପ୍ଲିଟ୍ ହେଲେ ଭାଇ ଭାଉଜ ଆସିଲେ ବି ରହିଯିବେ, ମୁଁ ଏଇ ରୁମ୍ରେ ପଳେଇ ଆସିବି। କିନ୍ତୁ ଭାଇ ଭାଉଜ ଆସିଲେ ରହିବା ପାଇଁ ବି ଅସୁବିଧା ଅଛି। ସେଇଥିପାଇଁ ଚଳିବା କେତେ ମାସ କଷ୍ଟ ହଉ ପଛେ, କିନ୍ତୁ ସେଇ ଘର କରିବି, ନହେଲେ ପିଲାଙ୍କୁ ବି ପଢ଼େଇବା ହେଇଯିବ ଅସୁବିଧା। ଆଉ ମା ବାପା ଲାଗିଛନ୍ତି ଘର କାମରେ। ତ ଆଉ ଲାଗିଯିବ 7-8 ଦିନ ପରେ ପୁରା କମ୍ପ୍ଲିଟ୍ ହେଇଯିବ। ସେଇଠି ସେଇ ଯେଉଁ ଲୁହାର କବାଟ ଝରକା ହିଁ ପକେଇଦେବି। କାଠର ପକେଇଲେ ଟିକେ ଅଧିକା ପଇସା ଖର୍ଚ୍ଚ ହେବ, ସେଥିପାଇଁ କମ୍ ଖର୍ଚ୍ଚରେ ସେଇ ଯେଉଁ ଲୁହାର କବାଟ ଝରକା ପକେଇଦେଲେ ଟିକେ କମ୍ ଖର୍ଚ୍ଚ ହେଇଯିବ। ଆଉ ସିଡ଼ି ନ କରିଥିଲେ, ଉପରେ ଯଦି କେବେ ରୁମ୍ କରିଥାନ୍ତି, ତାହେଲେ ସିଡ଼ି ସେଇ ଟାଇମ୍ରେ ବି କରିବାକୁ ପଡ଼ିଥାନ୍ତା। ସେଇଥିପାଇଁ ସିଡ଼ି ଏବେ ହିଁ କରିଦେଇଛି। ପରେ ଯେତେବେଳେ ଉପରେ ଗୋଟିଏ ରୁମ୍ କରିବି, ସେଇ ଟାଇମ୍ରେ ଆଉ ଅସୁବିଧା ହେବନି। ତ ସାଙ୍ଗମାନେ, ଚାଲିବା ପାଇଁ ଏକ୍ସରସାଇଜ କରୁଛି ଜୋରଦାରରେ, ତା ସହିତ ଘର କାମ ବି ଦେଖିବାକୁ ପଡ଼ୁଛି। ମା ବାପା ଜାଣିପାରିବେନି କେଉଁ ପାଖରେ କେଉଁଟା ଲଗା ହେବ, ସେଇଟା ସବୁ ମୁଁ ଯାଇକି ଦେଖେଇଦିଏ, ତାପରେ ପଳେଇ ଆସେ ରୁମ୍କୁ। ଆଉ ଏବେ ଦେଖନ୍ତୁ, ଚାଲିବା ପାଖରେ କେଉଁ ରେଟ୍ରେ ଖରା ପଡ଼ିଲାଣି। ସେଇଠି ଟାଇମ୍ ହେଇଛି 11:30, କିନ୍ତୁ 11:30 ହେଲେ ସେଇଠି ଚାଲିବା ଏକ୍ସରସାଇଜ ବିଲକୁଲ ବି କରିପାରୁନି। ନହେଲେ ସେଇଠି ଚାଲିବା ଏକ୍ସରସାଇଜ କରୁଥିଲି 11:30 12ଟା ପର୍ଯ୍ୟନ୍ତ ଥଣ୍ଡା ଦିନରେ। ଆଉ ବର୍ଷା ଦିନରେ ତ ଜମି କାମ ଆରମ୍ଭ ହେବ, ତ ଘରେ ସମସ୍ତେ ପଳେଇଯିବେ ଜମି କାମରେ।
ମୁଁ ଜଣେ ହିଁ ରହିବି, ତ ସେଇ ଟାଇମ୍ରେ ଆଉ କିଏ ଚଢ଼େଇ ଦେବା ପାଇଁ ରହିବେନି। ଶୀଘ୍ର ହିଁ ଚାଲିବା ଏକ୍ସରସାଇଜ୍ କରିକି ପଳେଇ ଆସିବାକୁ ପଡ଼ିବ। ତ ସେଇ ରୁମ୍ ହେଲେ ଝରକା ଧରିକି ମୁଁ ଆରାମସେ ଘଣ୍ଟାଟେ ଛିଡ଼ା ଉଠିବା ଏକ୍ସରସାଇଜ୍ କରିବି। ତ ସବୁପଟେ ଅସୁବିଧା ହେଉଥିଲା ଏଇ ରୁମ୍ରେ, ସେଇଥିପାଇଁ ସେଇ ରୁମ୍ରେ ଯିବା ପାଇଁ ସେଇ ରୁମ୍ ସେଇ ଘରକୁ କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ଆଉ ଏମିତିରେ ବି ମୋର ଆକ୍ସିଡେଣ୍ଟ ପରେ ସେଇ ଘର ଏମିତି ରହିଯାଇଥିଲା, ଅଧାରେ କାମ ହେଉନଥିଲା। ଏବେ କିଛି ପଇସା ହେଲାରୁ ସେଇ ଘର କାମ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ରେଷ୍ଟ ନେବେ ଘଣ୍ଟାଟେ, ପୁଣି ଉଠିକି ଏକ୍ସରସାଇଜ୍ କରିବାର ଅଛି। ନହେଲେ ଦେଖନ୍ତୁ ପାଦ ଗୁଡ଼ାକ କେମିତି ଫୁଲି ଯାଉଛି ବସି ପଡ଼ିଲେ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।